ଜୟ ଶ୍ରୀ ଜଗନ୍ନାଥ, ଜୟ ଶିବ ଶମ୍ଭୁ, ରାଧେ ରାଧେ। ତ ଆଜି ମୁଁ ଆପଣଙ୍କୁ କ'ଣ ସେୟାର କରିବାକୁ ଯାଉଛି, ତ ଆସନ୍ତୁ ଜାଣିବା। ଆଜି ଆମ ଗାଁକୁ ଆସୁଛନ୍ତି ମା ହିଙ୍ଗୁଳା, ମା ମଙ୍ଗଳା। ଆମ ଗ୍ରାମବାସୀମାନେ ସମସ୍ତେ ଆଜି ପୂଜା କରିବେ। ତ ଆଉ କେମିତି ପୂଜା କ'ଣ ହେଉଛି, ଆମ ଗାଁରେ କେମିତି ପୂଜା କରାଯାଉଛି ଆଉ ମା କେମିତି କ'ଣ ଆସୁଛନ୍ତି ଦେଖିବା। ତ ମୁଁ ଏଠି ମାଳ ଗୁନ୍ଥୁଛି। ଆଉ ଆଜି ଆମ ଗାଁରେ ମା ଆସୁଛନ୍ତି, ମା ମଙ୍ଗଳା ହିଙ୍ଗୁଳା ସିନ୍ଦୁରିଆରୁ ଆସୁଛନ୍ତି। ତ ତାଙ୍କ ପାଇଁ ଏଠି ମୁଁ ମାଳ ଗୁନ୍ଥୁଛି। ମାଙ୍କର ତ ପ୍ରିୟ ପୁଷ୍ପ ମନ୍ଦାର, ନାଲି ମନ୍ଦାର, ଧଳା ମନ୍ଦାର, ସବୁ ମନ୍ଦାର ହେଇପାରିବ, ବେଶୀ ନାଲିଟା ପସନ୍ଦ।
ତ ଆପଣ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭିଡ଼ିଓକୁ ଦେଖନ୍ତୁ ଆଉ କେମିତି ମା ଆସୁଛନ୍ତି। ତା ପୂର୍ବରୁ ମୁଁ କହିବାକୁ ଚାହିଁବି କି ମୋ ଦମଲି ବ୍ଲଗ୍ସକୁ ଆପଣ ସମସ୍ତେ ପ୍ଲିଜ୍ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ବି ଜମାରୁ ଭୁଲନ୍ତୁନି। ଆଉ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ ଏଠି ଦେଖିପାରୁଥିବେ, ମୁଁ ଦୁଇଟା ମାଳ ଗୁନ୍ଥି ସାରିଛି ଅଲରେଡ଼ି ମା ହିଙ୍ଗୁଳା ଆଉ ମା ମଙ୍ଗଳାଙ୍କ ପାଇଁ। ତ ଚାଲନ୍ତୁ, ଆମେ ତାଙ୍କର ଏବେ ଦର୍ଶନ କରିବା।
ତ ମାଙ୍କର ବାଦ୍ୟ ଶୁଣାଯାଉଛି। ତ ଆସନ୍ତୁ ଆମେ ଦେଖିବା, ମା ଆସିଲେଣି। ମା ଆସିଲେଣି। ତ ମାଙ୍କୁ ବନ୍ଦାପନା କରିକି ରଖାଯିବ। ଏଇ ଜାଗାରେ ହିଁ ମା ପୂଜା ପାଇବେ। ଏଟା ପଡ଼ିଗଲା ଲୋ। ଚଳିବ।
ଟିକେ ଛାଡ଼ିଦିଅ ତ।
ପ୍ରସାଦ ମିଳିଗଲା।
ମାଙ୍କର ପୂଜା।
ଅର୍ଚ୍ଚନା ସାରି ଆଉ ସମସ୍ତେ ପ୍ରସାଦ ସେବନ କରି ଏବେ ମାଆଙ୍କୁ ବିଦାକି କରୁଛନ୍ତି। ତ ଅନ୍ୟ ଗାଁକୁ ମା ଯିବେ, ସେଠି ବି ତାଙ୍କ ଗାଁର ଲୋକ ଅପେକ୍ଷା କରିଥିବେ ମାଆଙ୍କୁ ଦର୍ଶନ କରିବା ପାଇଁ। ତ ଆମ ଗ୍ରାମର ଏଇ ପର୍ଯ୍ୟନ୍ତ ମାଆଙ୍କୁ ଆଣି ଛାଡ଼ନ୍ତି, ଆଉ ବାକି ଯେଉଁମାନେ ଯାଆନ୍ତି ମାଆଙ୍କ ସହିତ ଆସିଥିବା ଭକ୍ତ ହିଁ ଯାଆନ୍ତି। ଆଉ ଆସିଥିବା ଭକ୍ତ ମାଆଙ୍କୁ ମାନସିକ କରିଥାନ୍ତି ଆଉ ମାନସିକ ପୂର୍ଣ୍ଣ ହେଇଥାଏ, ତ ମାଆଙ୍କ ସହିତ ସେମାନେ ପଦଯାତ୍ରା କରିଥାନ୍ତି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ।